ଘରୋଇ କଳହରୁ ହତ୍ୟାକାଣ୍ଡ। ନାତିର ହାତରେ ଜେଜେମାର ଜୀବନ ଗଲା। ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତିଲା ନାତି। 4 ଦିନ ପରେ ମାଟି ତଳୁ ମିଳିଲା ଗଳିତ ଶବ। ଏଭଳି ସମ୍ବେଦନଶୀଳ ଘଟଣା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମରେ ଘଟିଛି। ଘଟଣାର 4 ଦିନ ପରେ ଉଭୟ ମା ଓ ପୁଅକୁ ପୋଲିସ ଆଜି ତଦନ୍ତ କରିଛି। ପୋତା ହୋଇଥିବା ଶବକୁ ମଧ୍ୟ ଖୋଳିଛି ପୋଲିସ ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଡାକ୍ତରଖାନାକୁ ପଠାଯାଇଛି। ଘରୋଇ କଳିର ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଚଳିତ ମାସ 9 ତାରିଖ ଦିନ ସନେଇ ଜାନିଙ୍କ ପରିବାରରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ନାତି ଜଣକ ନିଜ ଜେଜେମାକୁ ଠେଲି ଦେଇଥିଲେ। ଠେଲିଦେବା ଫଳରେ ବୃଦ୍ଧା ଜଣକ ତଳେ ପଡ଼ି ଚେତା ହରାଇଥିଲେ। ଚେତା ହରାଇବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନାତି ଜଗବନ୍ଧୁ ଓ ମା କୁନି ଦୁଇ ଜଣ ଯାକ ଯୋଜନା କରି ମଧ୍ୟରାତ୍ରି ସମୟରେ ଘର ନିକଟରେ ଥିବା ନାଳ ପାଖରେ ଶବକୁ ପୋତି ଦେଇଥିଲେ। ଏହାପରେ ଜଗବନ୍ଧୁ ଅନ୍ୟତ୍ର ମଧ୍ୟ ଚାଲି ଯାଇଥିଲେ। ମୃତ ବୃଦ୍ଧାଙ୍କ ଭଣଜା ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରି ପହଞ୍ଚିଥିଲା ଅଭିଯୁକ୍ତଙ୍କ ପାଖରେ। ଅଭିଯୁକ୍ତ ଜଣକ ହେଉଛନ୍ତି ବୃଦ୍ଧାଙ୍କ ନାତି ଓ ବୋହୂ। ଶବକୁ ମଧ୍ୟ ବ୍ୟବଚ୍ଛେଦ କରିବା ପାଇଁ ହସ୍ପିଟାଲକୁ ପଠାଯାଇଛି। ଉଭୟ ମା ଓ ପୁଅଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ହତ୍ୟା ହେଇଛି।
ଏଇଟା ସନାଇ ଜାନିକୁ ତା ନାତି ମାରିଛି ବୋଲି କହୁଛନ୍ତି।
ତା ନାତିର ନା
ଜଗବନ୍ଧୁ ଜାନି।
କେମିତି ମାରିଲେ, କ'ଣ ମାରିଲେ?
ଏଇଟା ସେ ରାତିରେ କିଛି ଗଣ୍ଡଗୋଳ ହେଲେ କାହିଁକି ଆଜ୍ଞା, ଠେଲି ଦେଇଛି, ପୁଣି ମୁଣ୍ଡଟା ଫାଟି ଯାଇକିନା ମରିଗଲା ବୋଲୁଛନ୍ତି। ନେଇକି ସେଟା କାହାକୁ ଜଣାଇ ନାହାନ୍ତି ଆଜ୍ଞା, ନେଇକିନା ପୋତି ଦେଇଥିଲେ ଦୁଇ ଜଣ ମା ପୁଅ।
ଘଟଣାଟା
ଇଏ ମର୍ଡ଼ର ହେଇଥିଲେ, ମର୍ଡ଼ର ହେଇଛି ଆଜ୍ଞା ଏଠି ଖଣ୍ଡିଆଗୁଡ଼ାରେ। ଆଉ ସେ ରାତିରେ ମଦ ସୁର କିଛିଟା ଖାଇଲେ କାହିଁକି, ଆହୁରି ତାର ନାତି ହାମଲା ଦେଲା ପରେ ଲାଗୁଛି। ଆଉ ଆମେ ଶୁଣିବାକୁ ପାଇଲୁ, ଆଉ ସେ ବୁଢ଼ୀଟା ମରିଗଲାକୁ ନେଇକରି ପୋତି ଦେଇଥିଲେ।
ହେଇଛି ସାର୍, ଷ୍ଟୋରି ଟିକେ କହିଦିଅନ୍ତୁ।
ଆମର ଇଏ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ, ଜଣେ ମହିଳା, ତାଙ୍କ ନାଁ ସନାଇ ଜାନି, ବୟସ 60 ଖଣ୍ଡେ ହେବ। ତା ପାରିବାରିକ କଳହ ଯୋଗୁଁ ତାଙ୍କ ନାତି ତାଙ୍କୁ ଶନିବାର ରାତିରେ ଠେଲିଦେଲାରୁ ସେ ବୃଦ୍ଧଟା ମରିଗଲା। ମରିଗଲା ପରେ ତା ମା ସାହାଯ୍ୟରେ ସେ ବଡ଼ିଟାକୁ ନେଇକି ସେମାନେ ପାଖ ନାଳରେ ପୋତି ଦେଇଥିଲେ। ଆଉ ଖବର ପାଇଲା ପରେ କାଲି ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, 302, 201, 34 IPCରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଟିମ୍ ଅଫ୍ ଡକ୍ଟର ସାଙ୍ଗରେ ସ୍ପଟ୍କୁ ଆସିଛୁ। ସ୍ପଟ୍ରେ ଆଜି PM ହେବ ଆଉ ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରାହେବ।
ଅଭିଯୋଗ କର୍ତ୍ତାକୁ ଏବଂ ଯେଉଁ ଅଭିଯୁକ୍ତକୁ ଧରାହେଇଛି ସାର୍?
ହଁ, ସମସ୍ତଙ୍କୁ ଯିଏମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଇନଭଲ୍ଭ ଆରେଷ୍ଟ କରାହେଇଛି, ଫରୱାର୍ଡ଼ ହେବେ ଆଜି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।